ବର୍ତ୍ତମାନ ଯାହା ବଡ଼ ଖବର, ପଥର ଖାଦାନକୁ ଗାଧୋଇବାକୁ ଯାଇ ନିଖୋଜ ଥିବା ଯୁବକଙ୍କର ମିଳିଲା ମୃତଦେହ। ପ୍ରାୟ 7 ଘଣ୍ଟା ପରେ ଯୁବକଙ୍କର ମୃତଦେହ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଡୁଙ୍ଗୁରିପାଲି ଗାଁ ପାଖ ପଥର ଖାଦାନକୁ ଗାଧୋଇବାକୁ ଯାଇ ଚଟୁଅନକା ଗାଁର ଯଦୁମଣି ନିଆଲ ନାମକ ଯୁବକ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ଯଦୁମଣିଙ୍କ ଶବ ଉଦ୍ଧାର ପାଇଁ ସ୍ଥାନୀୟ ଅଗ୍ନିଶମ ବାହିନୀ ବଲାଙ୍ଗୀରରୁ ଓଡ୍ରାଫ୍ ଟିମ୍ ପହଞ୍ଚି ଶବ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାୟ 7 ଘଣ୍ଟା ପରେ ମୃତ ଯଦୁମଣିଙ୍କର ଶବ ଉଦ୍ଧାର କରାଯାଇଥିଲା। ପ୍ରାୟ 30ରୁ 35 ଫୁଟ ଗଭୀର ଥିବା ଖାଦାନରେ ଓଡ୍ରାଫ୍ ଟିମ୍ର ସଦସ୍ୟ ପାଣି ଭିତରକୁ ପଶି ଶବ ଉଦ୍ଧାର କରି ବେଲପଡ଼ା ପୋଲିସକୁ ହସ୍ତାନ୍ତର କରିଛି। ପୁଣି ଥରେ କହି ରଖୁଛୁ, ପଥର ଖାଦାନକୁ ଗାଧୋଇବାକୁ ଯାଇ ନିଖୋଜ ଥିବା ଯୁବକଙ୍କର ମିଳିଲା ମୃତଦେହ। ପ୍ରାୟ 7 ଘଣ୍ଟା ପରେ ଯୁବକଙ୍କର ମୃତଦେହ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଡୁଙ୍ଗୁରିପାଳି ଗାଁ ପାଖ ପଥର ଖାଦାନକୁ ଗାଧୋଇବାକୁ ଯାଇ ଚଟୁନକା ଗାଁର ଯଦୁମଣି ନିଆଲ ନାମକ ଯୁବକ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ଯଦୁମଣିଙ୍କ ଶବ ଉଦ୍ଧାର ପାଇଁ ସ୍ଥାନୀୟ ଅଗ୍ନିଶମ ବାହିନୀ ବଲାଙ୍ଗୀରରୁ ଓଡ୍ରାଫ୍ ଟିମ୍ ପହଞ୍ଚି ଶବ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାୟ 7 ଘଣ୍ଟା ପରେ ମୃତ ଯଦୁମଣିଙ୍କର ଶବ ଉଦ୍ଧାର କରାଯାଇଥିଲା। ପ୍ରାୟ 30ରୁ 35 ଫୁଟ ଗଭୀର ଥିବା ଖାଦାନରେ ଓଡ୍ରାଫ୍ ଟିମ୍ର ସଦସ୍ୟ ପାଣି ଭିତରକୁ ପଶି ଶବ ଉଦ୍ଧାର କରି ବେଲପଡ଼ା ପୋଲିସକୁ ହସ୍ତାନ୍ତର କରିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଦେଖୁନ୍, ମୋ ନାଁ ରମେଶ କୁମାର ମିଶ୍ର ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଓଡ୍ରାଫ୍ ୟୁନିଟ୍ର ଇନଚାର୍ଜ ସାର୍ ମୁଇଁ ଆସେ। ଆଉ ସାଙ୍ଗେ ମୋର ପଛଆଡ଼େ ଦେଖୁଛନ୍ ଯାହା ସବୁ ମୋର ମାନେ ଆମର କ୍ରୁ ମେମ୍ବର ମାନେ ସମସ୍ତେ। ଆର୍ ଇନୁ ଆସିଲା ପରେ ଦେଖୁଛନ୍ ସାର୍, ମୋର ଖୁଦାନଟେ ଥିଲା ସାର୍, ବହୁତ ମାନେ ଡେପ୍ଥ ଥିଲା ଖୁଦାନଟା, ଭିତରେ ବହୁତ ଚ୍ୟାଲେଞ୍ଜେସ୍ ଥିଲା, ପଥର ଫଥର ସବୁ ବହୁତ ଅଛି। ତ ଆମର ଅଣ୍ଡର ଡ୍ରାଇଭର ପିଲାମାନେ ଯାଇକରି ପରିଶ୍ରମ କରିକି ତାଙ୍କର ସକ୍ସେସ୍ ହେଇଛନ୍, ବଡ଼ିଟା ରିକଭରି କରିକି ପୋଲିସକେ ହ୍ୟାଣ୍ଡ ଓଭର କରି ଦେଇଛନ୍। ସାର୍, ଡେପ୍ଥ ତ ଆକ୍ଚୁଆଲି 30ରୁ 35 ଭିତରେ ଆକ୍ଚୁଆଲି ଥିବା। ଯେହେତୁ ମୁଇଁ ଡ୍ରାଇଭ୍ କରି ମୋର ଡ୍ରାଇଭର ଟିମ୍ ଯାଇଥିଲେ ସେମାନେ, ଆରୁ ହେନ୍ତା 30ରୁ 40 ଭିତରେ ଏକା ଥିବା ସାର୍ ଡେପ୍ଥ ଆଉ।